ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନ ଦେହରେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛି ଆଉ ଖୁସିରେ। ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା।
ଆଜିର ଭିଡ଼ିଓଟି କାହ୍ନା ଆରମ୍ଭ କରୁଛି। ଆଉ ଏଠି ଯିଏ ତାର ଶୋଇଛି। ଟାଇମ୍ ଦ୍ୱିପହର ଟାଇମ୍ ହେଉଛି, ତା ଆଖିକି ନିଦ ନାହିଁ, ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲୁ। କ'ଣ କହୁଛୁ କହ? ତୁ କୁଆଡ଼େ ଯାଇଥିଲୁ? କରିଥିଲୁ? କ'ଣ କରୁଥିଲୁ?
ଟ୍ରାକ୍ଟର ଚଲାଉଥିଲି।
ଟ୍ରାକ୍ଟର ଚଲାଉଥିଲୁ? ହୁଁ।
ଟିକେ ଯାଇକି ଘେରା ବୁଲେଇଲି।
ଘେରା ବୁଲେଇଲୁ?
ଥରେ।
ଥରେ।
ସେଇଠୁ ଟିକେ
ଟିକେ ସେଠୁ?
ସେତିକି, ତାପରେ ଆଇଲି ଆଉ।
ଆଇଲୁ ନା? ହୁଁ, ଯଦି ଯଦି ନେଇଯାଇଥାନ୍ତା?
ନେବେନି।
ନେବେ? ଆଉ ଯିବୁନି ପଦାକୁ ହେଲା?
ଯିବି।
ହଁ।
ଯିବି 4ଟା ବେଳେ ଗୁଡ଼ି ଉଡ଼େଇ।
ଗୁଡ଼ି ଉଡ଼େଇ ଯିବୁ? କାହା ସାଙ୍ଗରେ?
ତାର କ'ଣ ଏଟା?
ମନେ ନାହିଁ? ସୁମଲି କିରେ?
ସୁମଲି ତଳେ ରହୁଛି।
ତା ବାପା ଆଉ ତା ପୁଅ ଯାଇଛନ୍ତି ମାର୍କେଟ। ଆଜି ସଣ୍ଡେ, ଆଉ ସଣ୍ଡେ ଏଠି ମାର୍କେଟ ବଜାର ବସୁଛି। ଆଉ ସେ ଯାଇଥିଲେ ଡ୍ୟୁଟି, ଡ୍ୟୁଟିରୁ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି, ଯିବି ଯାଇଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ଆଜି ଧରିକି ଆସୁଛନ୍ତି ହାଟ ମାନେ ବଜାରରୁ। ଆଉ ଏଠି ଗୋଟେ ବାହାଘର ହେଉଛି, ତାକୁ ବଢ଼ିଆ ସଜା ହେଇଛି, ରିସେପସନ୍ ତାଙ୍କର। ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା କେମିତି କ'ଣ ସଜା ହେଇଛି, କେମିତି ଲାଇଟ୍ ପଡ଼ିଛି, ବଢ଼ିଆ ଦେଖାଯାଉଛି। ଛାତ ଉପରେ ଯିବା, ଟିକେ ଦେଖିବା କେମିତି କ'ଣ ସଜା ହେଇଛି, ଡେକୋରେସନ୍ କେମିତି କ'ଣ କରିଛନ୍ତି। ଆଉ ବାପା ଆଉ ତାଙ୍କ ପୁଅକୁ ବାପାକୁ ଅପେକ୍ଷା କରିବା ଛାତ ଉପରେ, ଯାହା କେତେବେଳେ ଆସୁଛନ୍ତି ସେ। ଆଉ ତ ଯେହେତୁ ସନ୍ଧ୍ୟା ଟାଇମ୍ ହେଉଛି, ଘର ଭିତରେ ଦିନ ସାରା ବସି ବସି ବୋର୍ ଲାଗୁଛି, ଛାତ ଉପରକୁ ଟିକେ ଯିବା, ବୁଲି ବାଲିକି ଆସିବା। ବଢ଼ିଆ ସଜେଇଛନ୍ତି ନା? ଆଉ ସଜା ଚାଲିଛି ଆହୁରି। ଆଉ
ପେଟକୁ ଫୁଲେଇକି ବଇଛି।
ଖାଇବୁ ପାଣି ବୁଡ଼େଇ ତାହେଲେ ତୁ ଖାଇଦେ। ଏତେ ବାବୁ କୋଉଠୁ?
କାନା ଖାଇ।
ଖାଉନୁ ଶୁଖିଲା? ଖାଇଦେ, ଗୋଟେ ଥାଳିକି ବାହାର କରିକି ଆଣେ, ସଜାଡ଼ିକି ବସି ଖା। ତ ମାର୍କେଟ ଯାଇଥିଲେ ବଜାର, ସଣ୍ଡେ ମାର୍କେଟ, ଗୁପଚୁପ ଆଣିକି ଆସିଛନ୍ତି ଖାଇବାକୁ। ତ ଏଇଟା ହେଉଛି ପରିବା ଆଣିକି ଆସିଛନ୍ତି। ତଳକୁ ଢାଳିଦେବା ସିଧା, ଦେଖିବା କ'ଣ ଆଣିକି ଆସିଛନ୍ତି। ବେଗଟା ଟେକି ତ ପାରୁନି, ହାତ ବି ଖରାପ। ଆଳୁ, ପିଆଜ ଆଉ ଶାଗ, ନାଲ ଭାଜି, ଆଉ କ'ଣ ହେଲା, ବନ୍ଧାକୋବି, ମୂଳା ଆଣିଛନ୍ତି, ଟମାଟୋ। ମାଡ଼ ଗୋଡ଼ି କୁହନି, ଆରାମସେ ଖା।
ଦେଖା।
ମୁଁ ଆଉ ଖାଇବିନି, ମୋ ପାଟି ଘା ହେଇଛି, ମୁଁ ଖାଇପାରିବିନି ପାଟି ପଡ଼ି ନାଇଁ।
କିଛି ହବନି, ତମେ ସବୁ ରାଗରେ କମିଯିବ।
ଗୋଟେ ଲୋକ ଉଠି ପାରୁନାହାନ୍ତି, ସେ ଧରିକି ଆସନ୍ତି ଗୁପଚୁପ ଖାଇବାକୁ ଦେବେ।
ତମ ଲାଗି। ହଁ।
ତ ଏଠି ମାଛ ଆଣିକି ଆସିଛନ୍ତି। ଆଜି ଆମ ରାତିରେ ମାଛ ହେବ, ମାଛ ତରକାରୀ। ଆଉ ଏଠି ଭାତ ବସେଇ ଦେଇଛି, ଭାତ ଫୁଟିଲାଣି।
ଗୋଟା ଖାଇବି ତ।
ତ ରାସନ ସାମାନରେ ଆଣିଛନ୍ତି ହେଉଛି ମସୁର ଡାଲି କିଲେ ଆଣିଛ ବୋଧେ ନା? ହରଡ଼ ଡାଲି ଇଏ ବି କିଲେ?
1 କେଜି।
ହରଡ଼ ଡାଲି ନା?
ହରଡ଼ ଡାଲି।
ଆଉ ଗୋଟେ ବୁଟ ଡାଲି।
ହରଡ଼ ଡାଲି 1 କେଜି।
ହଁ, ଓ ହରଡ଼ ଡାଲି 1 କେଜି। ଆଉ ହେଲା କଦଳୀ।
20 ଟଙ୍କାରେ।
ହଁ।
20 ଟଙ୍କା।
ଓହୋ, ଆଉ ଗୋଟେ ଫୁଲକୋବି।
50 ଟଙ୍କା।
50 ଟଙ୍କା। ଆଉ ଗୋଟେ ଟମାଟୋ। ଏତିକି ସାରା ମାର୍କେଟିଂ ହେଇଛି ଆଜି। ଆଉ ସବୁ ସଜାସଜି କରିକି ରଖିଦେବା। ଏବେ ନାହିଁ, ପଛରେ।
କ'ଣ ରେ?
ଝିଅ ତା ସାଙ୍ଗରେ ଝଗଡ଼ା କରୁଛି ତା ଭାଇ, ସାନ ଭାଇ। ଭାଇ ଭଉଣୀ ଦୁଇ ଜଣଯାକ ଝଗଡ଼ା ଲାଗୁଛନ୍ତି। ସାଙ୍ଗମାନେ, ଜିଭରେ ଘା ହେଇଛି, ଖାଇପାରୁନାହାନ୍ତି ଆଉ।
ତ ଆମର ଏଠି ମହାଶୟ ଏଠି ମାଛ ଧୋଉଛନ୍ତି। ଦେଖନ୍ତୁ, ମାଛ ଧୁଆ ଚାଲିଛି। ଆଉ ଏଠି ଘର ପାଖରେ ଗୋଟେ ବାହାଘର ରିସେପସନ୍ ଚାଲିଛି, ପାର୍ଟି, ସେଥିପାଇଁ ସାଉଣ୍ଡ ଆସିଛି, ମାଇକ୍ ବାଜୁଛି। ଦେଖନ୍ତୁ, ଧୋଇ ସାରିଲଣି ନା ଧୋଉଛ? ଧୋଉଛ ନା?
ସରିବ କୁଆଡ଼େ?
ତମର
ଗଲେ ପିତା ଲାଗିବ ନା।
ହୁଁ, ହଉ, ଧୋଇ ଦିଅ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ପ୍ରକାର ମାଛ ଧୁଆ ହେଉଛି। ତାକୁ ରେନ୍ଥି ରେନ୍ଥି ପୁରା ପରିଷ୍କାର କରି ଧୋଇବେ, ନିଟ୍ ଆଣ୍ଡ କ୍ଲିନ୍ ପୁରା ନା। ଏଠି ଆମର ମସଲା ପ୍ରସ୍ତୁତି ହେଇକି ରହିଛି। ସେ କାଟି ଦେଇଛନ୍ତି ପିଆଜ, ରସୁଣ, ଅଦା। ମୁଁ ଟିକେ ଦେଖାଉଥିବ, ପିଆଜଟା ତଳେ ଖସି ପଡ଼ିଲା, ତାକୁ ଟିକେ ଗୋଟେଇ ରଖିଦେବା, ନହେଲେ ସେ ବହୁତ କଥା କହିବେ, ବାଲି କରିଦେଲ, ଅମକ ଡମକ ସମକ କରିଦେଲ। ଧନମଣି ମୋର ଗୋଟେଇକି ତାକୁ ରଖିଦେଲି। ଆଉ ମୋର ଭାତ ଏଠି ଏବେ ହେଇଯାଇଛି, ମୁଁ ଏବେ ଗାଳିବି। ଭାତ ଗୋଳା ଦାୟିତ୍ୱ ମୋତେ ଦିଆହେଇଛି। ଆଉ ମାଛ ଧୋଇ ସାରିକି ଧନ ମୋର ଏଠି ଲୁଣ ହଳଦୀ ଗୋଳଉଛନ୍ତି। ଟିକେ ବଦନ ଦେଖେଇଦେବା, ଚନ୍ଦ୍ର ବଦନ, ଶୁଖିଲା ବଦନ, ପାଗିଲି ଆସ, ଲକ୍ଷେ ଟଙ୍କିଆ ଆସ। ଆଉ ତାପରେ କଡ଼େଇ ଏଠି ବସିଯାଇଛି, ତେଲ ପଡ଼ିନି, ତେଲ ପକେଇକି ତାଙ୍କର ଭାଜିବେ। ଏଠି ପାଠପଢ଼ା ଚାଲିଛି ଦୁଇ ଜଣଙ୍କର। ଆଉ ଚାଲନ୍ତୁ ଯିବେ, ଆମେ ଭାତ ଗାଳିଦେବା, ସିଏ ତାଙ୍କର ଏଇଠି ମାଛ ଭଜା ପ୍ରସ୍ତୁତ କରନ୍ତି। କଡ଼େଇରେ ତେଲ ପକେଇଲେଣି, ସୋରିଷ ତେଲ। ମାଛ ଭଜା ଆମର ଏବେ ହେବ। ଆଉ ରାତିକି ଆମର ସଣ୍ଡେ ସ୍ପେଶିଆଲ ଆଜି ମାଛ ଝୋଳ, ଗରମ ଭାତ, ସାଙ୍ଗ ହେଇକି ଖାଇବୁ। ସାଙ୍ଗ ହେଇକି କହୁଛି, ଖାଇପାରିବୁ କି ନାହିଁ? ଆମର ସାଙ୍ଗ ଖାଇବେ। ତେଲ ଏବେ ତାତିଗଲା, କଡ଼େଇରେ ମାଛ ପଡ଼ିଲା। ଫ୍ରାଏ ହେଉଛି, ମାନେ ଭାଜି ହେଉଛି। ଆଉ ଏଇଠି ପ୍ରିପାରେସନ୍ ଦେଖିକି ଲାଗୁଛି ତରକାରୀଟା ମଧ୍ୟ ଆଜି ବହୁତ ଟେଷ୍ଟି ହେବ। ଦେଖିବା ଆଜି ତରକାରୀଟା କେମିତି କ'ଣ ଲାଗୁଛି। ଆଉ ଏବେ ଗ୍ରାଇଣ୍ଡର ବାହାରିଲା ମସଲା, ଏବେ ଘାଁ ଘାଁ କରାହେବ। ମସଲାରେ ଆଉ ଗୋଟେ କ'ଣ ଦେଇଛି? ଟମାଟୋ ପା?
ଟମାଟର, ଜିରା।
ଟମାଟୋ ଦେଇଛନ୍ତି, ଟମାଟୋ ଆଉ ଜିରା ନା? ହଉ, ତ ଗୋଟେ ବାରି ମାଛ ଏବେ ଆମର ଭାଜି ହେଇଗଲାଣି। ଏ ଦୁଇଟା ହେଇନି କି? ଓହୋ, ଏ ଦୁଇଟା ଲେଉଟେଇକି ଆଉ ଟିକେ ପକେଇ ଦେଇଛନ୍ତି। ବାହାଘର ଯେହେତୁ ପାଖରେ ହେଉଛି, ରିସେପସନ୍ ଚାଲିଛି, ମାଇକ୍ ବାଜୁଛି ଜୋରେ। ଆଉ ଜିନିଷ ହାତଟା ଟିକେ ହଟେଇଲ। ଦୁଇ ପିସ୍ କାଢ଼ି ଦେଇଛନ୍ତି, ମାଛ ହେଇଯାଇଛି ଭଜା। ଟିକେ ଖଡ଼ିକାଟା କାଢ଼ୁନାହାନ୍ତି। ଏ ଦୁଇ ପିସ୍ ଭଜା ହେଇଯାଇଛି, ଆଉ ଏଠି ଦୁଇ ପିସ୍ ଲେଉଟ ଦେଇ ହେଇଗଲାଣି। ଏବେ ହେଇଗଲା ପ୍ରସ୍ତୁତ। ଏବେ ମାଛ ଭଜା ରେଡ଼ି। ଆଉ ପୁରା କଡ଼କ କଡ଼କ କରି ଲାଲ ଲାଲ କରି ଭାଜିଛନ୍ତି ଆଉ ପଡ଼ିକି। ଆଉ ଭଜା ବି ଫାଇନାଲି ରେଡ଼ି ହେଇଗଲା। ଏବେ ଆଳୁ ଭାଜୁଛନ୍ତି।
ଆଉ ପକେଇବି ଆଳୁ?
ନାଇଁ, ଏତିକି ହେଇଯିବ। ଆଉ କ'ଣ ହେବ? ହଁ।
କାଲି ସୋମବାର।
ହଁ, କାଲି, ହଁ, କାଲି ସୋମବାର। ଆଉ ଧନିଆ ପତ୍ର କଟା ହେଇକି ଥୁଆ ହେଇଛି, ପିଆଜ କଟା ହେଇଛି, ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲାଣି। ଏବେ ତରକାରୀ ବସିବ। ଆଳୁ ଭଜା ଏବେ ଫାଇନାଲି ରେଡ଼ି ହେଇଗଲା ସାଙ୍ଗମାନେ। କଡ଼େଇରେ ତେଲ ପଡ଼ିଲା, ସୋରିଷ ତେଲ। ତାପରେ ପିଆଜ। ପିଆଜକୁ ଟିକେ ଭଲ ଭାବେ ଭାଜିଦେବା। ପିଆଜ ଟିକେ ଲାଲ ଲାଲ ହେଇଯିବ, ତାପରେ ଦେଖିବା ସେ କେଉଁ ପ୍ରଣାଳୀରେ, କେଉଁ ପ୍ରୋସେସ୍ରେ ତରକାରୀଟା ବନାଉଛନ୍ତି। ଅପେକ୍ଷାରେ ଆମେ ରହିଲୁ। ପିଆଜ ଏଇଠି ଭାଜି ହେଉଛି, ତା ଭିତରେ ତାଙ୍କର ପ୍ରସ୍ତୁତି ଚାଲିଛି, ଟମାଟର କଟା ହେଉଛି। ତରକାରୀଟା ବୋଧେ ପୁରା ଡେଲିସିୟସ୍, ପୁରା ୟମି, ପୁରା ଜବରଦସ୍ତ, ମସ୍ତ ଲାଗିବ ଆଜି।
ଦେଖିବା କେମିତି ଲାଗୁଛି ତରକାରୀ।
ଧୁଆ ହେଇକି ରେଡ଼ି ହେଇକି ଥୁଆ ହେଲା।
ହଁ ନା।
ଧନିଆ ପତ୍ର ରେଡ଼ି।
ଧନିଆ ପତ୍ର ଏବେ ଧୁଆ ହେଇକି ରେଡ଼ି ହେଇକି ଥୁଆ ହେଲା। ଧନିଆ ପତ୍ର ଏବେ ରେଡ଼ି।
ତ ଏବେ
ଆଁ
ବସିକି ଆସିଗଲା ନା?
ଫାଟି ଫୁଟା ଯିବ ଆଉ।
ତମେ ବସିକି ଆସିକି ଜାଣିନାହାନ୍ତି।
ତ ଏବେ ପିଆଜ ଏବେ ଭାଜି ହେଇକି ଲାଲ ଲାଲ ହେଇଗଲା, ଏଥିରେ ମସଲା ପଡ଼ିଗଲା। ହଁ, ମସଲା ଏବେ କଷା ଚାଲିଲା। ମସଲା କଷା ଆରମ୍ଭ ହେଲା ଏବେ। ମସଲା କଷୁଛ?
ହଁ, ଏବେ ମସଲା ଆରମ୍ଭ ହେଲା।
ମସଲା ଏବେ ଆରମ୍ଭ ହେଲା ନା?
ମସଲା ପଡ଼ିଲା ଏବେ ସବୁ ତା ଦେହରେ।
ଧୀରେ ଧୀରେ ସବୁ ସରଞ୍ଜାମ ପଡ଼ିବ। ହଉ।
ସବୁ ପଡ଼ିବ।
ହୁଁ, ପକା। ଏବେ କ'ଣ କ'ଣ ପକେଇବ ଦେଖିବା।
ଲୁଣ ପଡ଼ିବ।
ତ ଏବେ ଲୁଣ ପଡ଼ିବ। ତ ଏବେ ମସଲାରେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, କାହିଁକିନା ମାଛରେ ଲୁଣ ପଡ଼ିଛି। ଦେଖିକି ଜାଣିକି ପକେଇବେ, ନହେଲେ ଝୋଳ ଲୁଣିଆ ହେଇଗଲେ ତରକାରୀଟା ଭଲ ଲାଗିବନି। ଟିକେ ଅଲଣା ରହିଲେ ଚଳିବ, ପଛରେ ଲୁଣ ପକେଇକି ଖାଇବ ନା ନାଇଁ। ଲୁଣ ହେଇଗଲେ
ମସଲାଟା ଜାରି ହେବା ପାଇଁ ଲୁଣ ଟିକେ ତାକୁ।
ହଁ, ଲୁଣ ଟିକେ ପକେଇଲେ ମସଲାଟା ଟିକେ କଷେଇ ହେଇଯିବ ନା, ପାଣି ଛାଡ଼ିଯିବ ନା। ଏବେ ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ଏବେ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଟେଷ୍ଟ ଦେଖିକି, ନହେଲେ ବେଶୀ ରାଗ ହେଇଯିବ, ପାଟି ପୋଡ଼ିବ। ତାପରେ କ'ଣ ପଡ଼ିଲା? ମିଟ୍ ମସଲା।
ଚିକେନ ମସଲା।
ଚିକେନ୍ ମସଲା।
ଏଇଟା ହେଲା ମିଟ୍ ମସଲା।
ଆଚ୍ଛା, ମିଟ୍ ମସଲା, ଚିକେନ୍ ମସଲା ଏବେ ପଡ଼ିଗଲା। ତ ଏବେ ତାକୁ ଭଲସେ ଟିକେ ଗୋଳେଇକି ଆଉ ଟିକେ କଷିଦେବା 5 ମିନିଟ୍। ଟିକେ ଭଲସେ କଷେଇ ହେଇଯିବ। ତାପରେ ପାଣି ଟିକେ ଦେଇଦେବା, ମସଲା ପାଣି କପ୍ ଧୋଇକି ଆଉ ଟିକେ ତାକୁ ଗୋଳେଇଦେବା। ତ ଏବେ ଜିରା ହେଉଛି, ଡାଲଚିନି ପଡ଼ିବ। ଏବେ ଡାଲଚିନି ପକେଇବ।
ଏଠି ଯେଉଁ ମସଲାଟା ରଖିଥିଲି କାଇଁ ଏଇଟା?
କେଉଁଟା କହିଲ? ଗୁଜୁରାତି, ଲବଙ୍ଗ ହେରିକା?
ହଁ।
ସେଇଥିରେ ଅଛି ବା, ସାଇଡ଼୍ରେ ରଖିଛି। ହଁ। ତ ତାଙ୍କର ଏଠି ଗୋଟେ ସ୍ପେଶାଲ ମସଲା କ'ଣ ଖୋଜା ହେଉଛି, ଦେଖିବା ସେ କ'ଣ ସ୍ପେଶାଲ ମସଲା ଖୋଜି ବାହାର କରୁଛନ୍ତି। ଏଇଟା କ'ଣ ଗୋଟେ ସ୍ପେଶାଲ ମସଲା ପଇଲା କି?
ଗୋଲମରିଚ।
ଗୋଲମରିଚ। ହୁଁ ହୁଁ।
ଡାଲଚିନି।
ଏଇଟା କି ମସଲା?
ଜାଇଫଳ।
ଜାଇଫଳ ନା? ତ ମସଲା କଷେଇ ହେଇ ଆସିଲା ବେଳକୁ ସାଙ୍ଗମାନେ ପକେଇଦେବେ ଗୋଟେ ଗୋଲମରିଚ ଆଉ ଟିକେ ଜାଇଫଳ। ତାପରେ ତାକୁ ଟିକେ ଭଲସେ କଷେଇଦେବେ। ତାପରେ ଏବେ ଡାଲଚିନି ଗୁଣ୍ଡ ଟିକେ ପଡ଼ିଗଲା। ତରକାରୀର ଝୋଳଟାକୁ ସବୁଠୁ ଟେଷ୍ଟି କରିବ ଡାଲଚିନି ଗୁଣ୍ଡ। ତାକୁ ଟିକେ ଭଲସେ ଗୋଳେଇଦେବା, 5 ମିନିଟ୍ ଖଣ୍ଡେ ସେ କଷେଇ ହେଇଯିବ। ବାସ୍ନାଟା ନାକକୁ ପ୍ରବଳ ଜୋରେ ଆସୁଛି ଆଉ ବଢ଼ିଆ ବାସ୍ନା ହେଉଛି। ଧନ, ବାସ୍ନାଟା ପୁରା ମସ୍ତ ଆସୁଛି।
ମସ୍ତ ଅଛି ନା?
ହୁଁ, ଏବେ ଟିକେ ଟମାଟର ପଡ଼ିଗଲା। ସ୍ପେଶାଲ ମାଛ ତରକାରୀ ଧନଙ୍କର ହାତ ତିଆରି ଆଜି। ମସଲା ଟିକେ କଷେଇ ହେଇଗଲା ଭଲ କି, ତାକୁ ଆଉ ଟିକେ ମସଲା ପାଣି ଟିକେ ଆଉ ଦେଇଦେଲେ। ସ୍ପେଶାଲ ମାଛ ତରକାରୀ ଧନଙ୍କର ହାତ ତିଆରି ଖାଇବାକୁ ମିଳିବ। ଦେଖିବା କେମିତି ଟେଷ୍ଟି।
ସ୍ପେଶାଲ, ଆଜି ସ୍ପେଶିଆଲ ମାଛ ତରକାରୀ।
ସ୍ପେଶାଲ ମାଛ ନା?
ମସଲା ଫ୍ରାଏ ମାଛ ତରକାରୀ।
ମସଲା ଫ୍ରାଏ ମାଛ ତରକାରୀ। ଏ ଟିକେ ନେଇକି ହସିଦେଲ ଟିକେ।
ସାଙ୍ଗମାନେ, ଟେଷ୍ଟଟା ଜଣା ପଡ଼ିବ ଆପଣଙ୍କୁ।
ଟେଷ୍ଟଟା କେତେ ଜଣା ପଡ଼ିବ? ମସଲାଟା ଭଲସେ କଷେଇ ହେଲେ ନା?
ମସଲାଟା ବେଶୀ
ହଁ।
ଦେଖିଦେଇକି କାଟିଦେବ।
ହଁ, ତ ଏବେ ଧନିଆ ପତ୍ର କଟା ଚାଲିଛି। ତରକାରୀ ହେଇଗଲେ ଶେଷରେ ଲାଷ୍ଟରେ ପକାଇଦେବା ଧନିଆ ପତ୍ର ଟିକେ ନାକୁ। ଫ୍ରେଶ୍ ଧନିଆ ପତ୍ର ଆଜି ସାଙ୍ଗେ ସାଙ୍ଗେ ଆଣିକି ଆସିଛନ୍ତି ମାର୍କେଟରୁ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳି ଉପାୟରେ ବସିକି ମାଛ ତରକାରୀ ରନ୍ଧା ହେଉଛି। ଇଆ ଟିକେ ଅନେଇ ଦିଅ।
ଷ୍ଟୁଲ୍ ନାହିଁ, ଆଉ କ'ଣ କରିବା?
କ'ଣ କରିବା? ବାଲ୍ଟିରେ ବସିକି ତରକାରୀ ରନ୍ଧା ହେଉଛି, ବଢ଼ିଆ ବାସ୍ନା ହେଉଛି। ବାସ୍ନାଟା ପୁରା ଭୋଜି ଷ୍ଟାଇଲରେ ହେଉଛି।
ଭୋଜି ପୁରା।
ତ ମସଲା ଏବେ କଷା ହେଇଗଲାଣି। ଏବେ ଏଥିରେ ଆଳୁ ପଡ଼ିଗଲା। ଆଳୁଟା ଭଲସେ ତେଲରେ ଭଜା ହେଇଥିଲା। ଏବେ ଫାଇନାଲି ଆଳୁ ସବୁ ପଡ଼ିଗଲା। ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇକି ଏକାଠି କରିକି ତାକୁ 5 ମିନିଟ୍ ଖଣ୍ଡେ ସିମ୍ରେ କଷେଇଦେବା। ତ ମାଛ ତରକାରୀ କରିକି ତଣ୍ଟି ଶୁଖିଗଲା, ପାଣି ଟିକେ ପିଇଦେଲେ। ଦେହ ମୁଣ୍ଡ କ'ଣ ହେଇଗଲା ନା?
ତମେ ଟିକେ ପିଇଦିଅ।
ମୁଁ ବି ଟିକେ ଯାଉଛି ପିଇଦେବି। ହଁ, ଦେଖିକି ମୋତେ ଶୋଷ ଲାଗିଲା, ମୁଁ ଟିକେ ପାଣି ପିଇଦେବି।
ହଁ, ପିଇଦିଅ, ଆରାମସେ ପିଅ, ଆରାମସେ। ତମକୁ ଏତେ ଶୋଷ କାହିଁ ଲାଗିଲା? ତମେ ତ କିଛି କାମ କରୁନା।
ମୁଁ ଯେଉଁ ଏତେ କଥା କହୁଛି ଭଲ ଭଲ ହେଇକି।
ଏନର୍ଜି।
ଏନର୍ଜି।
ଆଚ୍ଛା।
ଫାଇନାଲି ଏବେ ଆଳୁ କଷେଇ ହେଇଗଲା, ଏଥିରେ ପାଣି ଦେଇଦେବା। ତ ଗୋଟେ ବେଲା ପାଣି ଦିଆହେଲା, ଟିକେ ଝୋଳ ରହିବ। ଗରମ ଭାତରେ ଟିକେ ଗୋଳେଇ ଗୋଳେଇ ଖାଇବା। ତ ଏବେ ଫାଇନାଲି ରେଡ଼ି ହେଇଗଲା ତରକାରୀ ଝୋଳ। ଏବେ ମାଛ ପଡ଼ିଗଲା। ବାହାଘର ଚାଲିଛି, ଟିକେ ବାଣ ଜୋରରେ ଫୁଟୁଛି, ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ। ମାଛ ଏବେ ପଡ଼ିଗଲା। ଫାଇନାଲି ମାଛ ତରକାରୀ ରେଡ଼ି ହେଇଗଲା। ଏଥିରେ ଟିକେ ଧନିଆ ପତ୍ର ଆଉ ଲାଷ୍ଟରେ ଟିକେ ନାକୁ ପଡ଼ିଛି ହେଉଛି ଡାଲଚିନି ଗୁଣ୍ଡ ପଡ଼ିଗଲା। ଖାଇବୁ ତ ଆମେ ଖାଇବୁ, ତା ବାପାର ମୋର ଖାଇବୁ। ପିଲାମାନେ କେହି ଖାଇବେନି। ସେ ସନ୍ଧ୍ୟାବେଳେ ଟିକେ ଆଳୁ ସାଳୁ ଖାଇ ଦେଇଛନ୍ତି ଆଉ ତାଙ୍କୁ ଗୁପଚୁପ ହେରିକା ଖାଇଛନ୍ତି, ତାଙ୍କୁ ଭୋକ ନାହିଁ। ଏଇନା ସେମାନେ କେହି ଖାଇବେନି। ତରକାରୀ ରହିଲେ ସେମାନେ ସକାଳେ ଖାଇବେ। ଆମେ ତ ବାପାର ମୋର ଖାଇବୁ। ଆଉ ସମସ୍ତେ ଖାଇବୁ? ଖାଇବୁ ନା?
ନା।
ଆଉ ତ ଶୋଇପଡ଼ିବା, ଆମେ ଯାଉଛୁ ଖାଇବୁ। ମାଛ ଟିକେ ଖାଲି ଖାଇଦେବି।
ଲୁଣ।
ଭଲ ଅଛି, ଖାଇବୁ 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 କି ଇଚ୍ଛା ଅଛି? ଆଉ ଟିକେ ଗୋଳି ବସେଇବୁ। ହଁ, ନେଉନା ଟିକେ।
ନା, ମୁଁ ଖାଇବିନି।
ଖାଇବୁ?
ପକେଇଛ? ଦେଖିଲୁ କେତେ ଦେବି?
ପାଟି ତ ଘା ହେଇଛି।
ହେଇଛି।
ଟିକେ ନାକୁ ଦେ, ମତେ ଦେ।
ଯୋଉ ହେଇଛି ସେଇଥିରୁ। କଣଟା?
ହୁଁ।
ମାଛ।
ଆଉ ଦେ ନା ଚିକେନଟା। ତରକାରୀଟା ବଢ଼ିଆ ହେଉଛି, ପାଟିରେ ଯୋଉ ଘା ହେଇଯାଇଛି ଖାଇବନି। ମତେ ଏଇଟା ଖାଇଦେବୁନୁ।
କିଏ?
ନା ଖା।
ନା।
ହୁଁ, ନା।
ମାମୁଁ କ'ଣ ଖାଇଲା ଯେ ତାଙ୍କର ଭୋକ ନାହିଁ?
ଏ ଟିକେ ଟିକେ ଯୋଉ ଖାଇଦେଇଛି, ସେ ଚାଉମିନ ଇଏ ଗୁପଚୁପ।
ଗୁପଚୁପ।
ତାର ତ ଏଡ଼ିକି ଟିକେ ପେଟ।
ପାଣି ଦେଇକି